ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ବାଟଗାଁ ନିକଟରେ ଜଣେ ସାଇକେଲ ଆରୋହୀଙ୍କୁ ଏକ ବାଇକ୍ ଧକ୍କା ଦେବାରୁ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ କଙ୍କଡ଼ାହାଡ଼ ଥାନା ବାଲିକୁମାର ଶିବୁ ସରେନ, ଅନନ୍ତ ସରେନ ଏବଂ ତିଳେଇ ବେରେଣୀ ଗ୍ରାମ ଡମକାଡାହିର ସାଇକେଲ ଆରୋହୀ ବେଣୁଧର ଲୁହାର। ମିଳିଥିବା ସୂଚନା ମତେ ଶିବୁ ଏବଂ ଅନନ୍ତ ଏକ ବାଇକ୍ ଯୋଗେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟା ପାଇଁ ବାଟଗାଁରୁ ଦୋକାନ ସାମଗ୍ରୀ କିଣି ଘରକୁ ଫେରୁଥିଲେ। ହେଲେ ବିପରୀତ ଦିଗରୁ ସାଇକେଲରେ ଆସୁଥିବା ବେଣୁଧରଙ୍କ ସହ ତାଙ୍କର ଧକ୍କା ହୋଇଯାଇଥିଲା। ତେଣୁ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।